ଇନଫୋସିଟି ଥାନା ପଛରେ ଆକ୍ରମଣ ହୋଇଛି। ଜମି ବିବାଦକୁ କେନ୍ଦ୍ର କରି ପଟିଆ ଅଞ୍ଚଳର ଦେବାଶିଷ ତ୍ରିପାଠୀଙ୍କୁ ଆଟାକ୍ ହୋଇଛି। ଗୁରୁତର ଅବସ୍ଥାରେ ଦେବାଶିଷ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 3ରୁ 4 ଜଣ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦେବାଶିଷଙ୍କ ହାତ, ଦେହ, ଗୋଡ଼ରେ ଲାଗିଛି ଶକ୍ତ ଆଘାତ। କାହିଁକି ଦୁର୍ବୃତ୍ତମାନେ ଦେବାଶିଷଙ୍କୁ ଏଭଳି ଆକ୍ରମଣ କରିଛନ୍ତି, କଣ ରହିଛି ଆ ପଛରେ କାରଣ, ଯଦିଓ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ପୋଲିସର ନାକ ତଳେ ଏଭଳି ଆକ୍ରମଣ କରାଯାଉଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀପକ ଆମ ସହିତ ଫୋନଲାଇନ୍ ଅଛନ୍ତି। ଦୀପକ, ଆଶ୍ଚର୍ଯ୍ୟ ଲାଗୁଛି, ପୋଲିସର ନାକ ତଳେ, ଅର୍ଥାତ୍ ଥାନାଠୁ ମାତ୍ର 500 ମିଟର ଦୂରରେ ଆକ୍ରମଣ କରାଯାଉଛି, ପୋଲିସ କେମିତି ଜାଣିପାରୁନି? କାହିଁକି ଦେବାଶିଷକୁ ଆକ୍ରମଣ କରାଗଲା? କଣ ରହିଛି ଆ ପଛରେ କାରଣ, କିଛି ସ୍ପଷ୍ଟ ହେଲାଣି କି? ଏବଂ କେଉଁମାନେ ଆକ୍ରମଣ କରିଛନ୍ତି, ପୋଲିସ ବର୍ତ୍ତମାନ ପଚରାଉଚରା କଲାଣି କି?
ଦେଖନ୍ତୁ, ଥାନା ପଛପଟେ ଇନଫୋସିଟି ଥାନା ଠାରୁ ମାତ୍ର 500 ମିଟର ଦୂରରେ ଦେବାଶିଷକୁ 3ରୁ 4 ଜଣ ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାକୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ଅନ୍ୟପଟେ ଏ ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା ଏବଂ ଏବେ ସୁଦ୍ଧା ଯାହା ଜଣାପଡିଛି, 3 ଜଣ ଯୁବକକୁ ପୋଲିସ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରୁଛି। ସେମାନଙ୍କର ସମ୍ପୃକ୍ତି ନେଇ ପୋଲିସ ଏବେ ସୁଦ୍ଧା କୌଣସି ସ୍ପଷ୍ଟ କହିନାହିଁ। କିନ୍ତୁ ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି, ପୂର୍ବ ଶତ୍ରୁତା, ଜମି ଜମା କାରବାରକୁ ନେଇ ଗଣ୍ଡଗୋଳ ହେଇଥିଲା, ତାକୁ ଆଧାର କରି ଏଭଳି ଗୋଟିଏ ଘଟଣା ଘଟିଛି। କିନ୍ତୁ ବଡ କଥା ହେଲା ଯେ ଥାନା ଠାରୁ ମାତ୍ର 500 ମିଟର ଦୂରରେ ଏଭଳି ଗୋଟିଏ ଘଟଣା ଘଟିଲା, ପୋଲିସ କେମିତି ଜାଣିପାରିଲା ନାହିଁ? ଅର୍ଥାତ୍ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ, କିନ୍ତୁ ପୋଲିସ ସେଠାରେ ପହଞ୍ଚିବାରେ ବିଳମ୍ବ ହେଲା। ତେଣୁ କୋଉଠି ନା କୋଉଠି ପୁଣି ଥରେ ଇନଫୋସିଟି ଥାନା ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ନା ସେଇ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଆପଣ ଦେଖିଥିବେ, ଇନଫୋସିଟି ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ଲୁଟପାଟ କଥା କୁହନ୍ତୁ କିମ୍ବା ଯଦି କହିବା ହତ୍ୟା ଉଦ୍ୟମ କଥା କୁହନ୍ତୁ, ଏଭଳି ଘଟଣା ଘଟୁଛି। ତେଣୁ ବାରମ୍ବାର ଘଟଣା ସତ୍ତ୍ୱେ ପୋଲିସର କାହିଁକି ଚେତା ପଶୁନି, ତାକୁ ନେଇ ମଧ୍ୟ ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି।
ନିଶ୍ଚିତ ଭାବରେ ଦୀପକ, ଆପଣ ଯୋଉ କଥା କହୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ରାଜଧାନୀରେ ପ୍ରତିଦିନ ଦେଖିବା କି ଡକାୟତି ହେଉଛି, ଚୋରି ହେଉଛି, ହତ୍ୟା ଉଦ୍ୟମ, ଯାହା ପୋଲିସର ପାରିବା ପଣିଆ, କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ବର୍ତ୍ତମାନ ରାଜଧାନୀବାସୀ ସୃଷ୍ଟି କଲେଣି। ଦୀପକ।
ନିଶ୍ଚିତ ଭାବରେ ଯଦି କହିବା, ଏଇ ଘଟଣା ଆମେ ନୂଆ କଥା ନୁହଁ। ପ୍ରତିଦିନ କୋଉଠି ନା କୋଉଠି ରାଜଧାନୀରେ ଅପରାଧ ଘଟୁଛି, ଅପରାଧୀ ମାନେ ଖୁଲାମ ଖୁଲା ଅପରାଧ ଘଟାଉଛନ୍ତି। ତେଣୁ ଏଭଳି ଘଟଣା ବାରମ୍ବାର ଘଟିବା ପରେ ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଲାଣି, ବାରମ୍ବାର ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ଆଉ ଏକଥା ମଧ୍ୟ ଲୋକେ କହିଲେଣି ଯେ ପୋଲିସକୁ ଆଉ ଅପରାଧୀଙ୍କ ଭୟ ରହୁନି, ନଚେତ ଏଭଳି ଘଟଣା ବାରମ୍ବାର ଘଟୁଛି। ଯଦି ପୋଲିସ ସଠିକ ତଦନ୍ତ କରନ୍ତା, ଯଦି ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ କରନ୍ତା, ହୁଏତ ଲୋକମାନଙ୍କର ଗୋଟିଏ ଭରସା ପୋଲିସ ଉପରେ ରୁହନ୍ତା। କିନ୍ତୁ ପୋଲିସ ଯୋଉଭଳି ଭାବରେ କାମ କରୁଛି, ତେଣୁ ଧୀରେ ଧୀରେ ଲୋକମାନଙ୍କର ବିଶ୍ୱାସ ମଧ୍ୟ ପୋଲିସ ଉପରୁ ହଟିଗଲାଣି। ତେଣୁ ଆଗାମୀ ଦିନରେ ପୋଲିସ ଲୋକଙ୍କ ବିଶ୍ୱାସ ଭାଜନ ପାଇଁ କଣ କାମ କରିବ, କିଭଳି କାମ କରିବ, ତାହା ଦେଖିବାର କଥା।
କିନ୍ତୁ ଦୀପକ, କିଏ ଆକ୍ରମଣ କରିଛି, କଣ ଆ ପଛରେ ଉଦ୍ଦେଶ୍ୟ ରହିଛି? ଏବଂ କୁହାଯାଉଛି 2ରୁ 3 ଜଣ ଦୁର୍ବୃତ୍ତ ଏଭଳି ଆକ୍ରମଣ କରିଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ଏ ଦିଗରେ କିଛି ସୂଚନା ଦେଇଛି କି?
ଦେଖନ୍ତୁ, ପୋଲିସ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦେଇପାରି ନାହିଁ। ପୋଲିସ କହିବା କଥା ଯେ ଘଟଣାକୁ ଅଭିଯୋଗ ଆଧାରରେ ପୋଲିସ କେବଳ ତଦନ୍ତ କରୁଛି। ଯୋଉମାନଙ୍କୁ ସନ୍ଦେହ କରାଯାଉଛି, ସେମାନଙ୍କୁ ଥାନାକୁ ଡାକି ପଚରାଉଚରା କରାଯାଉଛି। ହୁଏତ ସେମାନଙ୍କର ସମ୍ପୃକ୍ତି କେତେ ଦୂର ରହିଛି, ତାହା ପୋଲିସ ସ୍ପଷ୍ଟ କରିନି।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, କିନ୍ତୁ ରାଜଧାନୀରେ ଯେଉଁଭଳି ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ରାଜଧାନୀବାସୀ ଏକଦମ